ଚାଳନା ଉପରେ ଲାଗିବ ରୋକ, ଆଉ ରାସ୍ତାରେ ଉପରେ ଷ୍ଟଣ୍ଟ ଦେଖାଇ ପାରିବେ ନାହିଁ ଯୁବପିଢ଼ି। ରାଜଧାନୀର ରାଜରାସ୍ତାରେ ଲାଗିଲା ସ୍ପିଡ୍ ଡିଟେକ୍ଟର। ବାଲେଶ୍ୱର ନୀଳଗିରି ପୋଲିସକୁ ସଫଳତା। 6 ବ୍ୟାଟେରୀ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସକ୍ଷମ, 3 ଏବେ ବି ଫେରାର ଥିବା ସୂଚନା। ରାଉରକେଲା ବାଲୁଘାଟ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାପ ପୁଅଙ୍କ ମୃତ୍ୟୁ। ସେପଟେ ବାଲେଶ୍ୱର ଇଶାଣ ଛକରେ ବାଇକ୍ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, 3 ଗୁରୁତର। ଖୋର୍ଦ୍ଧା ଭୂଷଣ୍ଡପୁରରେ ଅଘଟଣ। ଦନ୍ତା ଆକ୍ରମଣରେ 2 ଗୁରୁତର। ଟାଙ୍ଗୀ ବନ କର୍ମଚାରୀ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି। ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷ ଥିମ୍ ରହିଛି ନିଜ ଅବସ୍ଥାକୁ ଜାଣ। ସଂକ୍ରମିତ ବ୍ୟକ୍ତିଙ୍କୁ ଚିକିତ୍ସା ବିଷୟରେ ସଚେତନ କରିବା ବାର୍ତ୍ତାର ମୂଳ ଲକ୍ଷ୍ୟ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦ୍ରୁତ ଗତିରେ ଗାଡ଼ି ଚାଳନା ଉପରେ ଲାଗିଲା ରୋକ। ଏବେ ଷ୍ଟଣ୍ଟ ମାରିପାରିବେନି ଯୁବପିଢ଼ି। ରାଜଧାନୀର 6ଟି ଜାଗାରେ ଲାଗିଲା ସ୍ପିଡ୍ ଡିଟେକ୍ଟର। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ଜରିମାନା। କ୍ୟାମେରା ଲେନ୍ସରେ କଏଦ ହେବ ଉଲ୍ଲଂଘନକାରୀଙ୍କ ଗତିବିଧି। ତେବେ କେତେ ଗତିରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ଜରିମାନା, ସେ ନେଇ କର୍ତ୍ତୃପକ୍ଷ କିଛି ସୂଚନା ଦେଇନାହାନ୍ତି। ତେବେ ଟ୍ରାଫିକ୍ ଏସ୍ପି କହିଛନ୍ତି, ସହର ଭିତରେ ଗାଡ଼ିର ଗତି 40ରୁ 50 କିଲୋମିଟର ଏବଂ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ିର ଗତି 50ରୁ 60 କିଲୋମିଟର ରହିବ। ହେଲେ କେଉଁ ରାସ୍ତାରେ କେତେ ଗତିରେ ଗାଡ଼ି ଚାଲିବ, ସେସବୁକୁ ଜିଲ୍ଲାପାଳ ଧାର୍ଯ୍ୟ କରିନାହାନ୍ତି। ତେବେ ସରକାରୀ ସ୍ତରରେ ଗାଡ଼ିର ଗତି କେତେ ରହିବ ତାହା ସ୍ପଷ୍ଟ ହୋଇନଥିବାରୁ କେମିତି ଜରିମାନା ଆଦାୟ ହେବ ତାହା ଦ୍ୱନ୍ଦ୍ୱରେ ପକାଇଛି। 6 ଜଣ ବ୍ୟାଟେରୀ ଲୁଟେରାଙ୍କୁ ଗିରଫ କଲା ପୋଲିସ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପକ୍ଷରୁ ଗତକାଲି ରାତିରେ ଏକ 6 ଜଣିଆ ମୋବାଇଲ ଟାୱାର ବ୍ୟାଟେରୀ ଲୁଟେରାଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ସାମଗ୍ରୀକୁ ଜବତ କରିଛି। ସୂଚନା ଅନୁଯାୟୀ, ଗତ 28 ତାରିଖ ବିଳମ୍ବିତ ରାତିରେ ଏକ 7 ଜଣିଆ ବ୍ୟାଟେରୀ ଚୋର ନୀଳଗିରି ଛତ୍ରପୁର ଥାନାରେ ଥିବା ଏୟାରଟେଲ ଟାୱାରକୁ ବ୍ୟାଟେରୀ ଚୋରି କରୁଥିବା ସମୟରେ ଏନେଇ ଟାୱାର ମେକାନିକାଲ ସୁପରଭାଇଜର ରତିକାନ୍ତ ବେହେରା ଜାଣିପାରି ଉକ୍ତ ଟାୱାର ନିକଟକୁ ଯାଇଥିଲେ। ଏହାପରେ ଲୁଟେରାମାନେ ରତିକାନ୍ତଙ୍କୁ ବନ୍ଧୁକ ଦେଖାଇ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ କୌଶଳ କ୍ରମେ ରତିକାନ୍ତ ସେଠାରୁ ଖସିଆସି ଗାଁ ଲୋକଙ୍କୁ ଜଣାଇବା ପରେ ପୋଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ପୋଲିସ ଏ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଅନ୍ୟ 3 ଜଣ ଲୁଟେରା ଫେରାର ହୋଇଯାଇଛନ୍ତି। ଏହାପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ଏହାସହ ଗିରଫ 6 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ସଡ଼କ ଦୁର୍ଘଟଣାରେ ବାପ ପୁଅଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବାଲୁଘାଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ବାପ ପୁଅଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଶମ୍ଭୁନାଥ ସେଠୀ ଓ ତାଙ୍କ ପୁଅ ମୁନ୍ନା ସେଠୀ। ବାପ ପୁଅ ଉଭୟ ଡ୍ରାଇଭର ଓ ହେଲ୍ପର ଭାବେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 12ଟା ସମୟରେ ବାପ ପୁଅ ଦୁହେଁ 143 ନମ୍ବର ଜାତୀୟ ରାଜପଥ ନିକଟରେ ଗାଡ଼ି ପାର୍କିଂ କରି ରାସ୍ତା ପାର ହେଉଥିବା ସମୟରେ ଆଉ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କ ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଆଜି ରାସ୍ତାରୋକ କରାଯାଇଛି। ଖବର ପାଇ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, 3 ଗୁରୁତର। ବାଲେଶ୍ୱର ଜିଲ୍ଲା ସଦର ଥାନା ଇଶାଣୀ ଛକ ନିକଟରେ ଏହି ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଇଞ୍ଚୁଡ଼ି ଗାଁର ରାଜୁ ଦଳେଇ ନିଜ ବାଇକ୍ ଯୋଗେ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଶିବା ମାରାଣ୍ଡି, ବାପୁନ ମାରାଣ୍ଡି ନିଜ ବାଇକ୍ରେ ଦ୍ରୁତ ଗତିରେ ଆସୁଥିଲେ। ତେବେ ବାଇକ୍ ଦୁଇଟି ସାମ୍ନାସାମ୍ନି ଧକ୍କା ହେବାରୁ ଘଟଣାସ୍ଥଳରେ ରାଜୁ ଦଳାଇଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍କୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ଉପସ୍ଥିତିରେ ଯୁବକଙ୍କୁ ମାଡ଼ ମାରିଲେ ବଲାଙ୍ଗୀର ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂ। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଜଣେ ଯୁବକ ଏକ ସଭାରେ ଅଣ୍ଡା ମାଡ଼ କରିଥିବାରୁ ନିଜେ ମନ୍ତ୍ରୀ ତାକୁ ପୋଲିସ ଉପସ୍ଥିତିରେ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ଏସବୁ ଦୃଶ୍ୟ ଦେଖି ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିବାରୁ ପୋଲିସର କାର୍ଯ୍ୟକାରିତାକୁ ନେଇ ବିଭିନ୍ନ ଦଳ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ସଇଁତଲାଠାରେ ବିଜେଡି ପକ୍ଷରୁ ପଦଯାତ୍ରା ହୋଇଥିଲା।
ଏହାପରେ ରେମଣ୍ଡାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେହି ଜଣେ ଯୁବକ ମନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାଡ଼ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ଅଣ୍ଡାଟି ମନ୍ତ୍ରୀଙ୍କ ଦେହରେ ନ ବାଜି ସେଠାରେ ଡ୍ୟୁଟିରେ ଥିବା ଜଣେ ପୋଲିସ ଅଧିକାରୀଙ୍କ ପାଖରେ ପଡ଼ିଥିଲା। ତେବେ ଏହି ଘଟଣା ପରେ ଉକ୍ତ ସ୍ଥାନରେ ଉତ୍ତେଜନା ଦେଖାଦେଇଥିବା ବେଳେ ଉକ୍ତ ଯୁବକଙ୍କୁ ପୋଲିସ କାବୁ କରିଥିଲା। ଖୋଦ୍ ପୋଲିସର ଉପସ୍ଥିତିରେ ମନ୍ତ୍ରୀ ସୁଶାନ୍ତ ସିଂ ଉକ୍ତ ଯୁବକଙ୍କୁ ମାଡ଼ ମାରିଥିଲେ। ଅନ୍ୟପଟେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଏନେଇ ମୁହଁ ଖୋଲିନଥିବା ଜଣାପଡ଼ିଛି। ନିର୍ଯାତନା ସହି ନପାରି ବିବାହିତ ମହିଳାଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ମହିଳା ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଖାଲାନା ସାହିର କାଜଲ ମହାରଣା। ଆତ୍ମହତ୍ୟା ବିଷୟରେ 2 ପୃଷ୍ଠାର ଏକ ହାତଲେଖା ଚିଠି ନିଜ ମାଙ୍କୁ ଲେଖିଥିବା ବେଳେ ପୋଲିସ ଏହାକୁ ଜବତ କରିଛି। ତେବେ ଆତ୍ମହତ୍ୟା ନେଇ ମୃତ ମହିଳାଙ୍କ ବାପଘର ଲୋକେ ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି। ପୁଣି ମାତିଲେ ଏଟିଏମ୍ ଲୁଟେରା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ କିଛିଦିନ ପୂର୍ବରୁ ଦୁର୍ବୃତ୍ତମାନେ 4ଟି ଏଟିଏମ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଅନ୍ତର୍ଗତ ଗୋଳନ୍ଥରା ଏଟିଏମ୍ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। କେତେ ଟଙ୍କା ଲୁଟ୍ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଏ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରମ୍ବାର ବ୍ରହ୍ମପୁର ସହରରେ ଏଟିଏମ୍ ଲୁଟେରାଙ୍କ ଆତଙ୍କ ଚାଲିଥିବା ବେଳେ ବର୍ତ୍ତମାନ ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନ୍ୟପଟେ ରାତିରେ ସହରର ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ହାତୀ ଆକ୍ରମଣରେ 2 ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରରେ ହାତୀ ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ଭୂଷଣ୍ଡପୁର ଅଞ୍ଚଳର ପ୍ରତାପ କୁମାର ଦାସ ଓ ଅଜିତ ଖାନ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ 3ଟି ହାତୀ ରେଳଧାରଣା ପାର ହୋଇ ଭୂଷଣ୍ଡପୁର ଅଞ୍ଚଳରେ ବେଣ୍ଟ, ଉଦୟଗିରି, କଟରାପାଲି ପ୍ରମୁଖ ଅଞ୍ଚଳରେ ହାତୀମାନେ ଆତଙ୍କ ଖେଳାଇଛନ୍ତି। ଆଜି ସକାଳ ସମୟରେ 2 ଜଣ ବ୍ୟକ୍ତିଙ୍କୁ ହାତୀ ଶୁଣ୍ଢରେ କଚାଡ଼ି ଦେବାରୁ ସେମାନେ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଟାଙ୍ଗୀ ବନ କର୍ମଚାରୀ ପହଞ୍ଚି ହାତୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ରେଳବାଇ ପକ୍ଷରୁ ସମସ୍ତ ଟ୍ରେନ୍କୁ ଧୀରେ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାରହା ଫାଶରେ ପଡ଼ିଲା ଭାଲୁ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ କୋଠଗୋଛି ଗାଁରେ। ସ୍ଥାନୀୟ ଲୋକେ ଭାଲୁଟିକୁ ଫାଶରେ ପଡ଼ିଥିବାର ଦେଖି ନୀଳଗିରି ବନଖଣ୍ଡ ଅଧିକାରୀଙ୍କୁ ଖବର ଦେଇଥିଲେ। ଫଳରେ ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଫାଶରୁ ଭାଲୁଟିକୁ ଉଦ୍ଧାର କରିଥିଲେ। କୁଳଡିହା ଅଭୟାରଣ୍ୟ ପାର୍ଶ୍ୱରେ ଥିବା ଗାଁଗୁଡ଼ିକରେ ପ୍ରତିଦିନ ଫାଶ ବସାଯାଇ ଜଙ୍ଗଲୀ ଭାଲୁ ଶିକାର କରାଯାଉଥିଲେ ମଧ୍ୟ ବନ ବିଭାଗ ଏହାର ଖବର ପାଉନାହିଁ। ଖାଲି ଜନ୍ତୁ ଫାଶରେ ପଡ଼ିଲେ ସେମାନଙ୍କୁ ଉଦ୍ଧାର କରେ ବନ ବିଭାଗ, ଯାହାକି ବନ ବିଭାଗର ପାରିବା ପଣିଆ ସାଙ୍ଗକୁ ବନ୍ୟଜନ୍ତୁ ସୁରକ୍ଷା ନେବାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବାଙ୍କଝରୀ ଗାଁରେ ଅଘଟଣ। ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଯୁବକ ଜଣକ ନକୁଳ ଜାନି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଯୁବକ ଜଣକ ଗତକାଲି ଗାଈ ଚରାଇବାକୁ ଯିବା ସମୟରେ ନକୁଳଙ୍କୁ ଏକ ଭାଲୁ ଆକ୍ରମଣ କରିଥିଲା। ଫଳରେ ଯୁବକଙ୍କ ଗୋଡ଼ ଓ ଜଙ୍ଘରେ ଗଭୀର ଆଘାତ ଲାଗିଥିଲା। ତେବେ ସ୍ଥାନୀୟ ଲୋକେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଯୁବକଙ୍କ ଅବସ୍ଥା ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି।
ଆଉ ଗାଈ ଚରେଇ ଚରେଇ ଆଣିଲା ଆସିକି ବିଲ କାନ୍ଥରେ ଭାଲୁଟା ଥିଲା। ମୁଁ ବୋଇଲି ମାଙ୍କଡ଼ଟା ଧାନ ଖାଉ ଦେଇକି ବୋଲି ମୁଁ ବାହାରି ହୁଲି ଯେମିତି କରିଦେଲି, ଭାଲୁ ଦୌଡ଼ି ଆସିକି ମୋତେ ମାଡ଼ି ପଇଲା।
ଗଣିଆ ଅଞ୍ଚଳର ନକୁଳ ଜାନି ଜଣେ ଆସିଛନ୍ତି ଆଉ ତାଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି, ଟ୍ରିଟମେଣ୍ଟ ଚାଲିଛି। ଆମର ସର୍ଜରୀ ୱାର୍ଡ଼ରେ ଭର୍ତ୍ତି ହେଇଛନ୍ତି ଗତକାଲି।
ବିଜେପିରୁ ଇସ୍ତଫା ଦେଲେ ବିଜୟ। କେନ୍ଦ୍ରାପଡ଼ା ଜିଲ୍ଲା ପୂର୍ବତନ ବିଜେପି ନେତା ବିଜୟ ମହାପାତ୍ର ବିଜେପିରୁ ଇସ୍ତଫା ଦେଇଛନ୍ତି। ଫଳରେ କେନ୍ଦ୍ରାପଡ଼ା ବିଜେପି କାର୍ଯ୍ୟାଳୟରେ ଏନେଇ ଦଳୀୟ କର୍ମୀମାନେ ଆତସବାଜି କରିବା ସହ ବିଜୟ ମହାପାତ୍ରଙ୍କ ବିରୋଧରେ ନାରାବାଜି ପ୍ରଦର୍ଶନ କରିଥିଲେ। କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ ଦ୍ୱାରା କରାଯାଇଥିଲା। ବିଜୟ ବିଜେପିରେ ଯୋଗଦେବା ପରଠାରୁ ଦଳ ବିରୋଧରେ ଚକ୍ରାନ୍ତ କରିଆସୁଥିଲେ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ତାଙ୍କ ଇସ୍ତଫା ଦଳକୁ ଆଜି ସୁଦୃଢ଼ କରିପାରିଛି। ଦଳ ବିରୋଧୀ ମନ୍ତବ୍ୟ ଦେଇ ବିଜୟ ରାଜ୍ୟ ବିଜେପିକୁ ବହୁ ହଇରାଣ କରୁଥିଲେ ବୋଲି ସଭାପତି ଦୁର୍ଯ୍ୟୋଧନ ସୂଚନା ଦେଇଛନ୍ତି।
ବାରମ୍ବାର ବିଜୟ ବାବୁ ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। ଆପଣ ତାଙ୍କ ଇତିହାସ ଦେଖନ୍ତୁ, ଯେଉଁ ଦଳରେ ସେ ଥାନ୍ତି, ଯେତେବେଳେ 95 ମସିହାରେ ଯେତେବେଳେ ନିର୍ବାଚନ ହେଲା, ଜନତା ଦଳ ଲଢ଼ୁଥିଲା, ମୁଁ କହୁନି, ଆମେ ସେତେବେଳେ ଆକ୍ଟିଭ ପଲିଟିକ୍ସରେ ନଥିଲୁ। ତାଙ୍କ ବନ୍ଧୁମାନେ କହୁଛନ୍ତି, କୁହନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ସେତେବେଳେ ଜନତା ଦଳ ଯେଉଁ ବିଜୁ ପଟ୍ଟନାୟକ ସରକାର ଗଲା, ସେଥିପାଇଁ ବିଜୟ ମହାପାତ୍ର ଦାୟୀ ଥିଲା।
ସିଟି ସ୍କୁଲ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଓପନ୍ ଓଟିଇଟି ପରୀକ୍ଷାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ରଗଡ଼ି ସ୍ଥିତ ସିଟି ସ୍କୁଲରେ। ସରକାରଙ୍କ ନିୟମ ଅନୁସାରେ ସିଟି ସ୍କୁଲରେ ପାଠ ପଢ଼ିବା ପରେ ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଶିକ୍ଷକ ନିଯୁକ୍ତି ମିଳୁଥିଲା। କିନ୍ତୁ ଏବେ ଜାତୀୟ ମୁକ୍ତ ବିଦ୍ୟାଳୟରୁ ସିଧାସଳଖ ପାସ୍ କରି ଶିକ୍ଷକ ନିଯୁକ୍ତି ପାଇବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିବା ପରେ ଏହାକୁ ବିରୋଧ କରିଛନ୍ତି ସିଟି ସ୍କୁଲର ଛାତ୍ରଛାତ୍ରୀ। ସ୍କୁଲ ପରିସରରେ ଧାରଣାରେ ବସିବା ସହ ବିଭିନ୍ନ ପ୍ରକାର ନାରାବାଜି ପ୍ରଦର୍ଶନ କରିଥିଲେ। ଯଦି ସରକାର ଜାରି କରିଥିବା ନିର୍ଦ୍ଦେଶନାମାକୁ ବାତିଲ ନ କରନ୍ତି, ତେବେ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ କାୟାକଳ୍ପ ଟିମ୍ ମୟୂରଭଞ୍ଜ ଉଦଳା ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଉଦଳା ଡାକ୍ତରଖାନାର ବିଭିନ୍ନ ବିଭାଗ ପରିଦର୍ଶନ କରିବା ସହ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଶେଷ କରି ଭେଷଜ ଶଲ୍ୟ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଶିଶୁ ବିଭାଗ ଓ ରକ୍ତ ଭଣ୍ଡାର ଆଦି ବିଭାଗ ବୁଲି ଦେଖିବା ସହିତ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଟିମ୍ରେ ଡକ୍ଟର ଜୀବନ ମହଲ ଷଡ଼ଙ୍ଗୀ, ଡକ୍ଟର ବିକାଶ କୁମାର ପଟ୍ଟନାୟକ ଏବଂ ୟୁନିସେଫ୍ ପରାମର୍ଶଦାତା ହିରାଲାଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସମ୍ପୂର୍ଣ୍ଣ ଡାକ୍ତରଖାନା ବୁଲି ଦେଖିବା ପରେ କାୟାକଳ୍ପ ଟିମ୍ ବେଶ୍ ଖୁସି ବ୍ୟକ୍ତ କରିଥିବା ବେଳେ ଡାକ୍ତରଖାନାର ଉନ୍ନତିକରଣ ନିମନ୍ତେ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ବିଭିନ୍ନ ସରକାରୀ ପ୍ରାଥମିକ ଶିକ୍ଷା କେନ୍ଦ୍ରରେ ବର୍ଷ ବର୍ଷ ଧରି ପ୍ରଶିକ୍ଷଣ ନେବା ପରେ ପୁଣି ଶିକ୍ଷକତା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦରେ ଉତ୍ତୀର୍ଣ୍ଣ ହେବାକୁ ବାଧ୍ୟତା କରିଛନ୍ତି ସରକାର। ଏହାକୁ ବିରୋଧ କରି କଟକ ଜିଲ୍ଲା ଟାଙ୍ଗୀ ନିକଟସ୍ଥ ରାଧାନାଥ ପ୍ରାଥମିକ ଶିକ୍ଷା ସହାୟକ ପ୍ରତିଷ୍ଠାନର ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷର ଶିକ୍ଷାର୍ଥୀମାନେ 2 ଦିନ ହେଲା ଶିକ୍ଷାନୁଷ୍ଠାନର ପ୍ରବେଶ ଦ୍ୱାରରେ ଧାରଣାରେ ବସିଛନ୍ତି। ସରକାର ଏହି ନିୟମକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଏହି ଶିକ୍ଷାର୍ଥୀମାନେ ଦାବି କରିଛନ୍ତି। ଯଦି ଏହାକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ସିଏମ୍ଏସ୍ ଏଟିଏମ୍ କର୍ମଚାରୀଙ୍କୁ ଗୁଳିମାଡ଼, 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଇଫକୋ ଛକ ନିକଟରେ। ସୂଚନା ଅନୁସାରେ ଇଫକୋ ଛକ ନିକଟରୁ ଏଟିଏମ୍ କର୍ମଚାରୀ ସଞ୍ଜୟ ଦାସ ଜଣେ କଷ୍ଟମରଙ୍କ ଠାରୁ ଟଙ୍କା ଆଣିବାକୁ ଯାଉଥିବା ବେଳେ ଏଭଳି ଘଟଣା ଘଟିଥିଲା। କଳା ପଲସରରେ ଆସି 3 ଜଣ ଦୁର୍ବୃତ୍ତ ସଞ୍ଜୟଙ୍କୁ ଆକ୍ରମଣ କରି ତାଙ୍କଠାରୁ ଟଙ୍କା ଛଡ଼ାଇବାକୁ ଉଦ୍ୟମ କରିଥିଲେ। ତେବେ ସଞ୍ଜୟ ଟଙ୍କା ନ ଦେବାରୁ ପ୍ରଥମେ ତାଙ୍କ ଗୋଡ଼କୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲେ। ଏହାପରେ ଦୁର୍ବୃତ୍ତମାନେ ସଞ୍ଜୟଙ୍କ ମୁଣ୍ଡକୁ ଆକ୍ରମଣ କରିବା ସହ ଟଙ୍କା ବ୍ୟାଗ୍ ନେଇ ପଳାଇ ଯାଇଥିଲେ। ଏନେଇ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସଞ୍ଜୟଙ୍କୁ ପୋର୍ଟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମାତ୍ର ସେଠାରେ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମାନେ ମୁଁ କ୍ୟାସ୍ ପାଇଁ ଯାଉଥିଲି ଟାଟା ମୋଟର୍ସ। ମୋ ପାଖରେ ବି ଅଲରେଡ଼ି କ୍ୟାସ୍ ଥିଲା 7 ଲାଖ ସମଥିଙ୍ଗ। ମୁଁ ଯାଉଥିଲି କ୍ୟାସ୍ ପାଇଁ, ସେ ଦୁଇ ଜଣ ଆସିଲେ, ମୋ ପଛପଟୁ ମାଡ଼ି ବସିଲେ। ମାଡ଼ି ବସିଲା ପରେ ମୁଁ ତାଙ୍କୁ ହେଣ୍ଟି ଦେଲି ଯେତେବେଳେ, ଜଣେ ତଳେ ପଡ଼ିଗଲା। ଯିଏ ତଳେ ପଡ଼ିଗଲା ତା ହାତରେ ଗନ୍ଟା ଥିଲା। ସେ ତଳେ ପଡ଼ିଲା, ଉଠିଲା। ମୁଁ ଯେତେବେଳେ ବ୍ୟାଗ୍ଟା ନଦେଲି, ସେ ସେଇଠୁ ସୁଟ୍ କଲା ମୋ ଗୋଡ଼କୁ। ଠିକ୍ ଅଛି, ସୁଟ୍ କଲା ପରେ ବି ତାପରେ ଦୁଇ ଜଣ ଉଠିକିରି ଛଡ଼ା ଛଡ଼ି ବ୍ୟାଗ୍ କଲେ, ତଥାପି ଦେଇନଥିଲି। ତାପରେ ଆଉ ଜଣେ କ'ଣ କଲା, ଯେ ଗନ୍ ଯାହା ହାତରେ ଥିଲା ସେ ପଛପଟୁ ମୋତେ ଭିଡ଼ିକିରି ଲଗେଇଲା ମୋ ମୁଣ୍ଡକୁ। ମୁଣ୍ଡଟା ଫାଟିଗଲା, ଏଠି ବ୍ଲିଡ଼ିଂ ହେଉଛି। ମୁଁ ଆଉ ଠିଆ ହେଇପାରିଲିନି। ଯେତେବେଳେ ଗୋଡ଼ ଜଙ୍ଘଟାରେ ବାଜିଛି ଇଏ, ମୁଁ ଆଉ ଠିଆ ହେଇପାରିଲିନି।
ଦିନ ଚାରିଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର।
ମଣ୍ଡଳୀ ଶାଖା ପକ୍ଷରୁ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ବ୍ରଜେନ୍ଦ୍ର ରାୟ, ମନ୍ମଥ ମିଶ୍ର, ବିଶ୍ୱସୁନ୍ଦର ମିଶ୍ରଙ୍କ ସହ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ତିଗିରିଆ ନିଜଗଡ଼ରୁ ଆରମ୍ଭ ହୋଇ ତିଗିରିଆ, କରଡ଼ାପଲ୍ଲୀ ଇତ୍ୟାଦି ଗାଁ ପରିକ୍ରମା କରିଥିଲା।
ବିଜେପି ତରଫରୁ ଯେଉଁ ଜନପରାମର୍ଶ, ଆମେ ତା ବି ସବୁ ଯାଇ ଗାଁ ଗାଁ ବୁଲି ସାଧାରଣ ଜନତାଙ୍କ ଠାରୁ ଜନପରାମର୍ଶ ନେଇ ତାଙ୍କଠୁ ନେଇ କ'ଣ କ'ଣ ଅସୁବିଧା ହେଇଛି, ଏଠାର ଯେଉଁ ବିଧାୟକ ଅଛନ୍ତି ବା ଆମର ବିଜେଡ଼ି ସରକାରର ଯେଉଁ ଦଳୀୟ ଭିତ୍ତିକ ସବୁ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ, ସ୍ୱଚ୍ଛ ପାଇଖାନା ଏବଂ ସବୁ ଭତ୍ତା ସବୁ ପ୍ରକୃତ ଯେଉଁମାନେ ପାଇବା କଥା, ଯେଉଁମାନେ ନ୍ୟାଯ୍ୟ ଯାହାର ଅଧିକାର ଅଛି ତାଙ୍କୁ ନ ଦେଇ ଦଳୀୟ ଭିତ୍ତିରେ ସମସ୍ତଙ୍କୁ ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ବିଜେଡି ଜନସମ୍ପର୍କ ପଦଯାତ୍ରା ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ଏକ ବିଶାଳ ଶୋଭାଯାତ୍ରା ରାଜନଗର ବଜାର ପରିକ୍ରମା କରିବା ସହ ଦେବୀ ମଣ୍ଡପରେ ଏକ ସଭା ଆୟୋଜିତ କରାଯାଇଥିଲା। ଏଥିରେ ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କ ନେତୃତ୍ୱରେ ଅନେକ ସ୍ଥାନୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଉଦାସୀନତା, ଅବହେଳା ସହ ରାଜ୍ୟ ସରକାରଙ୍କ ବିକାଶ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ପ୍ରକୃତ ଉଦ୍ଦେଶ୍ୟ ବୋଲି ଜିଲ୍ଲା ସଭାପତି ଧ୍ରୁବ ସାହୁ କହିଛନ୍ତି।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୋଇ ଆଜି ସମାପ୍ତି ହେବ। ଏହି ପରିପ୍ରେକ୍ଷୀରେ ଆଜି ରାଜନଗର ବ୍ଲକ ହେଡ଼କ୍ୱାର୍ଟରରେ ଆମେ ମଲିଆବୁଦାଠୁ ଆରମ୍ଭ କରିଥିଲୁ ଏ ପଦଯାତ୍ରା ଏବଂ ଆଜି ଏ ଦୁର୍ଗା ମଣ୍ଡପରେ ତାର ଉଦଯାପନ ଉତ୍ସବ ଆୟୋଜିତ ହେଇଛି। ଆଜି ହଜାର ହଜାର ଜନସାଧାରଣ, ପ୍ରାୟ 10,000 ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ ଆଜି ଏ ପଦଯାତ୍ରା ସାମିଲ ହେଇଛନ୍ତି।
ବାଲେଶ୍ୱର ଜିଲ୍ଲାରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ନବମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାକ୍ର ନିର୍ଦ୍ଦେଶକ ପ୍ରଫେସର ଏସ୍ ସି ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀଲାଲ ଉତ୍ସବର ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୁଳପତି ପ୍ରଫେସର ମଧୁସ୍ମିତା ଦାସ ଉପସ୍ଥିତ ଥିଲେ। ସମାବର୍ତ୍ତନ ଉତ୍ସବରେ ଡକ୍ଟର ସୁବ୍ରତ ଆଚାର୍ଯ୍ୟ ଶ୍ରୁତି ମହାପାତ୍ରଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯିବା ସହ 107 ଜଣଙ୍କୁ ଡିଲିଟ୍ ଡକ୍ଟରେଟ୍ ଉପାଧି ଏବଂ 63 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ଆଜି ବିଶ୍ୱ ଏଡ୍ସ ଦିବସ। 1988 ମସିହା ଡିସେମ୍ବର 1 ତାରିଖରୁ ଏହି ଦିବସକୁ ସାରା ବିଶ୍ୱରେ ପାଳନ କରାଯାଉଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସଚେତନ ବାର୍ତ୍ତା ରହିଛି। ଆଜିର ବିଶ୍ୱ ଏଡ୍ସ ଦିବସର ବାର୍ତ୍ତା ରହିଛି, ନିଜ ଅବସ୍ଥାକୁ ଜାଣ। HIV ବା ହ୍ୟୁମାନ ଇମ୍ୟୁନୋଡେଫିସିଏନ୍ସି ଭାଇରସର ପରୀକ୍ଷା, ଚିକିତ୍ସା ଏବଂ ସଚେତନ ବିଷୟରେ ସଂକ୍ରମିତ ବ୍ୟକ୍ତିଙ୍କୁ ସଚେତନ କରିବା ଏହି ବାର୍ତ୍ତାର ମୂଳ ଲକ୍ଷ୍ୟ ରହିଛି। ଗ୍ଲୋବାଲ ରିପୋର୍ଟ ଅନୁସାରେ 2017 ସୁଦ୍ଧା ସାରା ବିଶ୍ୱରେ 3 କୋଟି 54 ଲକ୍ଷ ବ୍ୟକ୍ତି ଏଡ୍ସର ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିସାରିଛନ୍ତି। ଏବେ ମଧ୍ୟ 3 କୋଟି 69 ଲକ୍ଷ HIV ରୋଗରେ ଆକ୍ରାନ୍ତ ଥିବାବେଳେ ତାହା ମଧ୍ୟରୁ 13 ଲକ୍ଷ ଶିଶୁ ଥିବା ସର୍ଭେରୁ ଜଣାପଡ଼ିଛି। ଖୁସିର ଖବର ଏହା ଯେ ଧୀରେ ଧୀରେ ଏହି ରୋଗ ଉପରେ ନିୟନ୍ତ୍ରଣ ହେବାରେ ଲାଗିଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ଏଣିକି ଦ୍ରୁତ ଗାଡ଼ିଚାଳନା ଉପରେ ଲାଗିବ ରୋକ, ଆଉ ରାସ୍ତାରେ ଉପରେ ଷ୍ଟଣ୍ଟ ଦେଖାଇ ପାରିବେ ନାହିଁ ଯୁବପିଢ଼ି। ରାଜଧାନୀର ରାଜରାସ୍ତାରେ ଲାଗିଲା ସ୍ପିଡ୍ ଡିଟେକ୍ଟର। ବାଲେଶ୍ୱର ନୀଳଗିରି ପୋଲିସକୁ ସଫଳତା, 6 ବ୍ୟାଟେରୀ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସକ୍ଷମ, 3 ଏବେ ବି ଫେରାର ଥିବା ସୂଚନା। ରାଉରକେଲା ବାଲୁଘାଟ ନିକଟରେ ସଡ଼କ ଦୁର୍ଘଟଣା, ଟ୍ରକ୍ ଧକ୍କାରେ ବାପ ପୁଅଙ୍କ ମୃତ୍ୟୁ। ସେପଟେ ବାଲେଶ୍ୱର ଇଶାଣ ଛକରେ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, 3 ଗୁରୁତର। ଖୋର୍ଦ୍ଧା ଭୂଷଣ୍ଡପୁରରେ ଅଘଟଣ, ଦନ୍ତା ଆକ୍ରମଣରେ 2 ଗୁରୁତର। ଟାଙ୍ଗୀ ବନ କର୍ମଚାରୀ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି। ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷ ଥିମ୍ ରହିଛି ନିଜ ଅବସ୍ଥାକୁ ଜାଣ, ସଂକ୍ରମିତ ବ୍ୟକ୍ତିଙ୍କୁ ଚିକିତ୍ସା ବିଷୟରେ ସଚେତନ କରିବା ବାର୍ତ୍ତାର ମୂଳ ଲକ୍ଷ୍ୟ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।